ଗ୍ୟାରେଜ ଭାଡ଼ିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପାଉଁଶ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର କଣ୍ଡାଗାଁ ରୋଡସ୍ଥିତ ଏକ ମଟର ଗ୍ୟାରେଜ ଦୋକାନ କାଠ ଭାଡ଼ିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଅଜଣା ଦୁର୍ବୃତ୍ତ ମନୁ ନାମକ ଏକ ଗ୍ୟାରେଜ ମାଲିକଙ୍କ ଦୋକାନ ଭାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଦୋକାନ ଘରଟି କାଠରେ ତିଆରି ହୋଇଥିବା ବେଳେ ଦୋକାନ ଭିତରେ ତେଲ ଥିବାରୁ ନିଆଁର ଭୟାବହତା ବଢ଼ିଯାଇଥିଲା। ନିଆଁର ପରିମାଣ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଆୟତ୍ତ କରିବା ଦମକଳ ବାହିନୀ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ନିଆଁ ଲାଗି ଦୋକାନ ମଧ୍ୟରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଦୋକାନ ମାଲିକ ପ୍ରକାଶ କରିଛନ୍ତି। ଏହା ସହ ଦୋକାନରେ ଇଲେକ୍ଟ୍ରିକ୍ ସୁବିଧା ନଥିବାରୁ କେହି ଅଜଣା ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଥିବା ସନ୍ଦେହ କରିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।